ହାସ୍ୟ ଅଭିନେତାରୁ ଅଭିନେତା ସାଜିଥିବା କପିଲ ଶର୍ମା ପୁଣି ଥରେ ପରଦାରେ ଧମାକା କରିବାକୁ ପ୍ରସ୍ତୁତ। ସେ ଫିଲ୍ମ କିସ୍ କିସ୍ କୋ ପ୍ୟାର କରୁ 2ରେ କମ୍ବ୍ୟାକ୍ କରିଛନ୍ତି। ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମର ଟ୍ରେଲର ଲଞ୍ଚ ଇଭେଣ୍ଟରେ ସେ ତାଙ୍କ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ ମତାମତ ସେୟାର କରିଛନ୍ତି। ଏହି ସମୟରେ ସେ କାନାଡାର କ୍ୟାପ୍ସ କାଫେରେ ହୋଇଥିବା ଗୁଳିକାଣ୍ଡ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି। କପିଲ ଶର୍ମା ଜୁଲାଇ ମାସରେ କାନାଡାରେ କ୍ୟାପ୍ସ କାଫେ ଖୋଲିଥିଲେ। ହଠାତ୍ ଜୁଲାଇ 10 ତାରିଖରେ ଅଜଣା ଲୋକମାନେ ତାଙ୍କ କାଫେରେ ଗୁଳି ଚଳାଇଥିଲେ। ଏହାପରେ ପୁଣି ଅଗଷ୍ଟ 7 ଏବଂ ଅକ୍ଟୋବର 16 ତାରିଖରେ ଆଉ ଦୁଇଥର ଆକ୍ରମଣ ହୋଇଥିଲା। ଏହି ଘଟଣାରେ କେହି ଆହତ ହୋଇନଥିଲେ, କିନ୍ତୁ ବାରମ୍ବାର ଏଭଳି ଗୁଳିକାଣ୍ଡ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କପିଲଙ୍କ ଉପରେ ଟାର୍ଗେଟ ଥିବା ଆଲୋଚନା ହେଉଥିଲା, ଯାହାକୁ ନେଇ ଫିଲ୍ମର ଟ୍ରେଲର ଲଞ୍ଚରେ କପିଲଙ୍କୁ ଏହି ଘଟଣା ବିଷୟରେ ପଚରାଯାଇଥିଲା। କପିଲ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କପିଲ କହିଛନ୍ତି, ମୁଁ ଭାବୁଛି ସେଠାକାର ନିୟମ ଏବଂ ପୋଲିସର ଏପରି ଘଟଣାଗୁଡ଼ିକୁ ନିୟନ୍ତ୍ରଣ କରିବାର କ୍ଷମତା ବୋଧହୁଏ ନାହିଁ। କିନ୍ତୁ ଯେତେବେଳେ ଆମର ମାମଲା ଘଟିଥିଲା, ଏହି ସଂଘୀୟ ସରକାରଙ୍କ ପାଖକୁ ଯାଇଥିଲା। ଏହା କାନାଡା ସଂସଦରେ ଆଲୋଚନା ହୋଇଥିଲା। ପ୍ରକୃତରେ ପ୍ରତ୍ୟେକ ସୁଟ୍ ପରେ ଆମେ କାଫେରେ ବଡ଼ ଖୋଲା ସ୍ଥାନ ପାଇଥିଲୁ। ଯଦି ପରମେଶ୍ୱର ମୋ ସହିତ ଅଛନ୍ତି, ତେବେ ସବୁକିଛି ଠିକ୍ ଅଛି। ଅଭିନେତା ଆହୁରି କହିଛନ୍ତି, ଆକ୍ରମଣ ପରେ ଅନେକ ଲୋକ ତାଙ୍କ ସହିତ ଯୋଗାଯୋଗ କରିଥିଲେ। ମୁଁ ବିଶ୍ୱାସ କରେ ଭଗବାନ ଯାହା କରନ୍ତି, ଆମେ ଏହା ପଛରେ କାହାଣୀ ଜାଣି ହୁଏ ନାହିଁ। ମୁଁ କାନାଡାରୁ ଅନେକ ଫୋନ୍ ପାଇଲି, ଯେଉଁଥିରେ କୁହାଯାଇଥିଲା ଯେ ପୂର୍ବରୁ ବହୁତ କିଛି ଘଟୁଛି, କିନ୍ତୁ ମୋ କାଫେରେ ଗୁଳିକାଣ୍ଡ ପରେ ଏହା ଖବର ପାଲଟିଗଲା। ଏବେ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ପଦକ୍ଷେପ ନିଆଯାଉଛି। ମୁଁ ମୁମ୍ବାଇ କିମ୍ବା ଆମ ଦେଶରେ କେବେ ଅସୁରକ୍ଷିତ ଅନୁଭବ କରିନି। ମୁମ୍ବାଇ ଭଳି ଅନ୍ୟ କୌଣସି ସହର ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।